ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଗୁରୁବାର ଦିନ ଚିଚିଣ୍ଡା ୟୁନାଇଟେଡ୍ ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ୟୁନାଇଟେଡ୍ ଗ୍ରୁପର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ସିଂ ଲୋହାର ପତାକା ଉତ୍ତୋଳନ କରି ଯୁବମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବାରିହା ଯୋଗଦାନ କରି ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରି ଗ୍ରୁପ ତରଫରୁ ଆୟୋଜନ କରାଯାଇଥିବା ବୃକ୍ଷରୋପଣରେ ମଧ୍ୟ ସାମିଲ ହୋଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନିମୁଏଲ କୁମାର, ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଝସକେତନ ସାହୁ ଓ ଦେବରାଜ ନାୟକ, ହରିହର ଭୋଇ, ଚିଚିଣ୍ଡା ସିଆରସିସି ସଦାନନ୍ଦ ଭୋଇ ଯୋଗଦାନ ଦେଇଥିଲେ। ଚିଚିଣ୍ଡାରୁ ପାଣିମୁରା ଓ ଚିଚିଣ୍ଡାରୁ ସୁହେଲା ରାସ୍ତା ପାର୍ଶ୍ୱରେ 100 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଆଗକୁ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରାଯିବାର ଲକ୍ଷ୍ୟ ଥିବା ସଭାପତି ପ୍ରକାଶ କରିଥିଲେ। Bureau report, Koshal TV.
ମୋ ନାଁ ଅଭିମନ୍ୟୁ ବାଗ ଆଉ ମୁଁ ଚିଚିଣ୍ଡା ୟୁନାଇଟେଡ୍ ଗ୍ରୁପ୍ର ଜଣେ ଉପସଭାପତି ଅଟେ। ଆଉ ଆଜି ଆମେ ଆମର ୟୁନାଇଟେଡ୍ ଗ୍ରୁପ୍ ଚିଚିଣ୍ଡାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଓ ଏହି ବାର୍ଷିକୋତ୍ସବ ପାଳନ କରୁଥିବା ଉପଲକ୍ଷେ ଆମେ ଆମ ଗ୍ରୁପ୍ ତରଫରୁ ବୃକ୍ଷରୋପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ଆଜି ଆମେ 100ଟା ବୃକ୍ଷ ଆମର ଚିଚିଣ୍ଡା ଆଉ ସୋହେଲା ରାସ୍ତା କଡ଼ରେ ଆମେ ରୋପଣ କରୁଅଛୁ।